ସମସ୍ତ ନାଟ୍ୟ ଜଗତର ନାଟ୍ୟ କଳାକାର ତଥା ଆମର ଯେନ୍ମାନେ ନାଟ୍ୟ ଜଗତ ନାଟ୍ୟ କଳାକାରକେ ଭଲ ପାଉଥିସନ୍, ସେ କଳାକାର ବନ୍ଧୁମାନକେ ମୁଇଁ ନୀଳାଞ୍ଚଳ ହଂସ ତାଙ୍କର ପାଦ ତଲେ ଭୂମିଷ୍ଠ ପ୍ରଣାମ କରୁଛେଁ। ନମସ୍କାର। ଆଜି ବହୁତ ଖୁସିର କଥା, ବହୁତ ସୁନ୍ଦର କଥା। ନାଟ ଦୁନେ ନାଟଟା ଯେନ୍ କଣ୍ଡିସନରେ ଚାଲୁଛେ ବର୍ତ୍ତମାନ, ଦୁନିଆରେ ଗୋଟେ ଚହଲ ପଡ଼ିଯାଇଛେ। ତ ଧନ୍ୟବାଦ ସେ ବିଧାତା, କେନ୍ ବିଧାତା ଏତେ ସୁନ୍ଦର ନାଟ ବୋଲବାର ଜିନିଷ ଗୋଟେ ନାଟ କଲାକେ ଆଜି ଯେନ୍ ଉପରକେ ଡେଭଲପ୍ କରେଛନ୍ ଆର୍ ଯେନ୍ ହଜି ଯାଇଥିବାର ଗୋଟେ ସ୍ୱପ୍ନକେ ସାଫଲ୍ୟ କରିଛନ୍। ତ ଅବଶ୍ୟ ସେ ବିଧାତାର ଆରୁ ନାଁ ନେଇ ନି ପାରେ। ତ ସେମାନେ ଆମର୍ ଲାଗି ଗୋଟେ ଗୋଟେ ବ୍ରହ୍ମା, ବିଷ୍ଣୁ, ଶିବ ଯେନ୍ତା ଭଗବାନ ଯେନ୍ତା ପୂଜା ପାଉଛନ୍ ଯେ ସେମାନେ ଗୋଟେ ଆମର୍ ଲାଗି ହେନ୍ତା ଭଗବାନ। ଆଜି ଯାହା ହଉ, ଗୋଟେ ନାଟ ଅନୁଷ୍ଠାନରେ କିଛି କମ୍ରେ ବି 30-35 ଜଣ କଳାକାରର ପେଟ ଚଲୁଛେ, ଆମର ଗୋଟେ ପେସା ହେଇଯାଇଛେ। ତ ସେଥିର୍ଲାଗି ସେ ହଜିଯିବା ଜିନିଷକେ ଚେତେଇ ଦେଇଥିବାର ମୋର୍ ସେ ନାଟ ଗୁରୁମାନକେ ନମସ୍କାର। ଆଉ ଗୋଟେ ସୁନ୍ଦର କଥାଟେ, ଆଗେ ଲୋକ ବିଦେଶ ଯାଉଥିଲେ, ପଇସା ପାଉଥିଲେ, କିନ୍ତୁ ଆଜିକାଲି ଆମେ ନାଟ କଳାକାର ମାନେ ଆମର ପାଖେ ନ ପଇସା ପାଉଛୁଁ, କିନ୍ତୁ ପଇସାକେ ଟିକେ ଦେଖିକରି ଚଲି ଜାନବାର ଅଛେ। ବର୍ତ୍ତମାନ ମୁଇଁ ଇ ବର୍ଷ ଗଣେଶ ପୂଜା ପ୍ରୋଗ୍ରାମ ବୁର୍ଘେଲ ଟପାରୁ ଆରମ୍ଭ କରିଛୁଁ ବଜାବାରଟା। ଆଜି ମୋର୍ ଏଇଟା 12-13ଟା ପ୍ରୋଗ୍ରାମ ଆମର ହେଇଯାଇଛେ। ଆଉ 12-13ଟା ପ୍ରୋଗ୍ରାମ ଭିତରେ ମୋର୍ ଗୋଟେ ରାତିରେ 2500 ଟଙ୍କା ହିସାବେ ବିଲ୍ କରିକିନା ମୁଁ 30,000 ଟଙ୍କା ମୋର ମ୍ୟାନେଜର ପାଖରୁ ନେଉଛେଁ। ତ ଗୋଟେ ଜିନିଷ ମୋର କଳାକାର ଭାଇମାନକେ କହିବି, ଆଜି ମୁଁ ଏତେ ଟଙ୍କା କେନ୍ଥିର୍ ଲାଗି ନେଇପାରିଲି? ଦେଖନ୍ତୁ, ସବୁ ନାଟ କଳାକାର ଭାଇମାନକେ କହୁଛେଁ, ମଣିଷକେ ପଇସାଟା ନଈବାଲି ସାଙ୍ଗେ ସମାନ କରି କରିଦେଲେ ବି ନାଇଁ ପୁରେ। କିନ୍ତୁ ଗୋଟେ ଜିନିଷ, ଆମେ ଯଦି ପଇସାକେ ତାର ବ୍ୟବହାର, ତାର ବିନିଯୋଗ ଯଦି କରିପାରମା ବୋଲେ ନିହାତି ହିସାବରେ ସକ୍ସେସ୍। ତ ଦେଖ, ଆମେ ଯଦି 1000 ଟଙ୍କା ବି କମଉଛୁଁ ଆର୍ 1200 ଟଙ୍କା ଯଦି ଆମେ ମଦ ପିଉଛୁଁ ବେଲେ ପଇସା କେତେବେଲେ ନାଇଁ ପୁରେ। ତେଣୁକରି ମୋର କଳାକାର ଭାଇମାନେ ଯେତେ ଅଛନ୍, ମୋର ବୟୋଜ୍ୟେଷ୍ଠମାନେ, ମୋର ଛୋଟମାନେ ବି, ତ ସମସ୍ତଙ୍କୁ ଫେର୍ ଥରେ ଅନୁରୋଧ କରୁଛେଁ, ଆପଣମାନେ ଯଦି ସେଇ ନିଶା ପ୍ରତି ଟିକେ ସାବଧାନ ହେଇକରି ପଇସାକେ ଯଦି ଟିକେ ଦେଖିଦେବେ ବେଲେ ଭବିଷ୍ୟତ ଇ ପଇସାଟା କାମକେ ଆସବା। ଆର୍ ଇ ଟଙ୍କା ଏକା ଦୁନିଆରେ ସବୁ କିଛି ଏ। ସେଥିର୍ଲାଗି ପଇସାକେ ଟିକେ ବ୍ୟବହାର କରନ୍, ପଇସାକେ ଟିକେ ବିନିଯୋଗ କରାଯାଉ ଭଲ ହିସାବରେ। ଆରୁ ଗୋଟେ ଜିନିଷ, ନାଟ ଆମର କାଏଁଥିର୍ ଲାଗି ଚଲୁଛେ, ଖାଲି ମୋର ଗୋଟେ ମନରେ ଟିକେ ସେଟା ବହୁତ ଜାଗୃତ ହେସି। ନାଟ ଆଗରୁ ଏକା ଚାଲୁଥିଲା, କିନ୍ତୁ କେଁଥିର୍ ଲାଗି ନାଟର ନାଁ ନେଇଥି ସେ ଜିନିଷଟା ଆମର ସେ ଯେନ୍ ଭାଇମାନେ ଦାସୀ ରୋଲ୍ କରୁଛନ୍, ସେମାନେ ଯାହା ବି ହେନ୍, କିନ୍ତୁ ଆଜି ତାକର୍ ଲାଗି ହିଁ ଆମର ନାଟଟା ବହୁତ ଡେଭଲପ୍ରେ ଅଛେ ଏନ୍ତା ଲାଗ୍ସି। ତ ତେଣୁକରି ଦାସୀ ଭାଇମାନଙ୍କୁ ବି ଟିକେ ସମ୍ମାନର ସହିତ ରଖବାରଟା ଆମର ନାଟ୍ୟ ଜଗତର କର୍ତ୍ତବ୍ୟ। ଆଉ ଏତିକି କହି ବକ୍ତବ୍ୟ ଶେଷ କରୁଛେଁ। ନମସ୍କାର। ଆଉ ଆମ ନାଟରେ ବର୍ତ୍ତମାନ ଭିଲିଆନ କରୁଛନ୍ ତପନ ଦାଦା ବି ଅଛନ୍ ସାଙ୍ଗେ। ସେ ଦାଦା ବି ଆଜି କିଛି ପଦେ ଅଧେ କହିବେ। ଦାଦା, ଭିଲିଆନ ରୋଲ କରି କରି ଯଦି ମଦ ନାଇଁ ପିଇକରି ଭିଲିଆନ ରୋଲ କଲେ ହେବା କି ନାଇଁ ହେଇପାରେ?
ମୁଇଁ ତ ମଦ ନାଇଁ ପିଏ ନା।
ବିଲକୁଲ ନାଇଁ ପିଅ?
ନାଇଁ।
ଆଚ୍ଛା।